ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଓ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପିପିଲି କଲେଜ ପରିସରରେ କ୍ଷୁଦ୍ର ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଭବତାରଣ ସାହୁ ନିଯୁକ୍ତି ମେଳା ପରିଦର୍ଶନ କରିବା ସହ ବିଭିନ୍ନ ନିଯୁକ୍ତିଦାତା କମ୍ପାନୀଙ୍କ ସହ ଆଲୋଚନା କରିଥିଲେ।
ନମସ୍କାର, ମୁଁ Pankaj Kumar Maharana, Managing Director of Asmita Holidays Private Limited।
ନିଯୁକ୍ତି ମେଳା ପଡ଼ିଛି, ବିଶେଷ କରି ଆପଣଙ୍କ କମ୍ପାନୀ ତରଫରୁ କ'ଣ ପିଲାମାନଙ୍କ ପାଇଁ ସୁବିଧା ରହିଛି?
ଆମର ଆକ୍ଚୁଆଲି କମ୍ପାନୀଟା ହୋଟେଲ୍ସ, ଟୁର୍, ଟ୍ରାଭେଲ୍ ଆଉ ମ୍ୟାନ୍ ପାୱାର ସଲ୍ୟୁସନ୍ କମ୍ପାନୀ। ଆମେ ଏଠି ଆଜି ଜବ୍ ଫେୟାର ଆଟେଣ୍ଡ କରିଛୁ ପିଲାମାନଙ୍କୁ ହୋଟେଲ୍ସ ମାନଙ୍କରେ ଜବ୍ ଦେବାକୁ। ପୁରୀ, ଭୁବନେଶ୍ୱର, ରାଉରକେଲା ଏସବୁ ମାନଙ୍କରେ ଆମର ଯେଉଁ 3 ଷ୍ଟାର୍, 5 ଷ୍ଟାର୍ ହୋଟେଲ୍ ଅଛି, ଯେଉଁମାନେ ହୋଟେଲ୍ ମ୍ୟାନେଜମେଣ୍ଟ କରିନଥିବେ, ଆମେ ତାଙ୍କୁ ଗୋଟେ ଡାଇରେକ୍ଟ ଅପରଚ୍ୟୁନିଟି ଦେବୁ, ସେମାନେ ଡାଇରେକ୍ଟଲି ହୋଟେଲ୍ସରେ ଜବ୍ କରିପାରିବେ।
ସାର୍, ଫ୍ୟାସିଲିଟିଜ୍ କ'ଣ ରହିଛି ଆପଣଙ୍କ?
ଆମର ଓଡ଼ିଶା ମିନିମମ୍ ୱେଜେସ୍ ଅନୁସାରେ ଆମେ ପିଲାଙ୍କୁ ଦରମା ଦେଉଛୁ। 9800 ଟଙ୍କା CTC ରହୁଛି। ରହିବା ଖାଇବା ଆମେ ସମ୍ପୂର୍ଣ୍ଣ ମାଗଣା ଦେଉଛୁ। ତାଙ୍କର PF, ESI deduction ସେସବୁ ହେଲା ପରେ ତାଙ୍କ ହାତକୁ ପାଖାପାଖି 8000 ଟଙ୍କା ଟେକ୍ ହୋମ୍ ଆସୁଛି।
ସାର୍, ଆଜି କେତେ ପିଲା ଆପଣଙ୍କ ପାଖରେ?
ଆଜି ଏଠି ଟିକେ ଭଲ ରେସ୍ପଣ୍ଡ ଅଛି, ଠିକ୍ ଅଛି। ପାଖାପାଖି ଆମର 50ରୁ 60 ପିଲା ଏବେ ଏନରୋଲ୍ କରିଛନ୍ତି, ଯେଉଁମାନେ କି ହୋଟେଲରେ ଡାଇରେକ୍ଟ ଜବ୍ କରିବାକୁ ଭୁବନେଶ୍ୱର ଲୋକେସନ୍ସ, ପୁରୀ ଲୋକେସନ୍ସରେ ଚାହୁଁଛନ୍ତି।
ବିଭିନ୍ନ କମ୍ପାନୀର କାର୍ଯ୍ୟ ଓ ନିଯୁକ୍ତି ବ୍ୟବସ୍ଥା ସହ ଆଶାୟୀ ପ୍ରାର୍ଥୀଙ୍କ କାର୍ଯ୍ୟଧାରା ସମ୍ପର୍କରେ ସେ ଅନୁଧ୍ୟାନ କରିଥିଲେ। ରାଜ୍ୟ ଓ ରାଜ୍ୟ ବାହାରର ପ୍ରତିଷ୍ଠିତ 22ଟି ବେସରକାରୀ ସଂସ୍ଥାର ନିଯୁକ୍ତିଦାତା ଏହି ମେଳାରେ ଯୋଗଦାନ କରି ପ୍ରାର୍ଥୀଙ୍କୁ ଚୟନ କରିଥିଲେ।
ନିଯୁକ୍ତି ମେଳାର ଦ୍ୱିତୀୟ ଦିନ ଗତକାଲି ପୁରୀ ଜିଲ୍ଲାରେ ଆମର ପୁରୀଠାରେ ପୁରୀ ITIରେ ହେଇଥିଲା। ଆଜି ଆମ ପିପିଲି କଲେଜରେ ପିପିଲିରେ ହେଉଛି। ଏହି ନିଯୁକ୍ତି ମେଳାରେ 22ଟି କମ୍ପାନୀ ସେମାନେ ତାଙ୍କର ନିଯୁକ୍ତି ଦେବା ପାଇଁ ସେମାନେ ତାଙ୍କର ଏଠି ଆଜି ଷ୍ଟଲ୍ ଦେଇଛନ୍ତି ଏବଂ ବିଭିନ୍ନ କ୍ଲାସ୍ 10ରୁ, କ୍ଲାସ୍ 10 ପିଲାରୁ ଉପର, ଯେଉଁମାନଙ୍କ 18 ବର୍ଷ ଉପରେ ହେଇଥିବ ଏବଂ +2 ପିଲା, +3 ପିଲା ଏବଂ ITI ଯେଉଁମାନେ ପାସ୍ କରିଛନ୍ତି, ସବୁ ପିଲା ଏଠି ଯେଉଁମାନେ ତାଙ୍କର କ୍ୱାଲିଫିକେସନ୍ ଦେଇ ସେମାନେ ତାଙ୍କର କେଉଁ କମ୍ପାନୀକୁ ଯିବା ପାଇଁ ଚାହୁଁଛନ୍ତି, ସେଠି ତାଙ୍କୁ ଏନରୋଲମେଣ୍ଟ କରୁଛନ୍ତି। ଏବଂ ଏନରୋଲ୍ କଲା ପରେ ଆମର ଯେଉଁ ଓଡ଼ିଶା ଦକ୍ଷତା ବିକାଶ ଯେଉଁ ରହିଛି, ସେଠାର ସହିତ ଯେଉଁ MOU, ଯେଉଁମାନେ ପାର୍ଟନର ଚୁଜ୍ ହୋଇଛନ୍ତି, ତାଙ୍କ ସହିତ ସେମାନଙ୍କୁ ଏନଗେଜମେଣ୍ଟ ଅର୍ଡ଼ର ଦିଆଯିବ ଏବଂ ଦେଲା ପରେ ସେମାନେ ହେଉଛନ୍ତି ତାଙ୍କର ବିଭିନ୍ନ ଜାଗାରେ ଟ୍ରେନିଂ ନେଲା ପରେ ଆମର ସେମାନେ ଏନଗେଜମେଣ୍ଟ ପାଇବେ। ତେଣୁ ଗୋଟେ ଭଲ ଖୁସିର କଥା, ଆମ ପିପିଲିର ଯେଉଁମାନେ ଯୁବକ ଯୁବତୀମାନେ ଆମର ଯେଉଁ ଚାକିରି ପାଇଁ ବା ଆଶା କରିଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଏବଂ ବହୁତ ମଧ୍ୟ ପିଲା ଏଥିରେ ପାର୍ଟିସିପେଟ୍ କରୁଛନ୍ତି, ବହୁତ ଯୁବକ ଯୁବତୀ ପାର୍ଟିସିପେଟ୍ କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଏଠି ଆଜି କାଉନସିଲିଂ କରିକି ନିଆଯାଉଛି।
ଜିଲ୍ଲା ନିୟୋଜନ ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ପିପିଲି କଲେଜ ଅଧ୍ୟକ୍ଷ ଡକ୍ଟର ଶିବପ୍ରସାଦ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ସହିତ ବୁଝାମଣା ପତ୍ର ସ୍ୱାକ୍ଷର କରିଥିବା ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥାମାନେ ମଧ୍ୟ ଯୋଗ ଦେଇଥିଲେ। ନିଯୁକ୍ତି ମେଳାରେ ପଞ୍ଚମ ଶ୍ରେଣୀ ପାସ୍ଠାରୁ ସ୍ନାତକ, ITI ଓ ଡିପ୍ଲୋମା ପାସ୍ କରିଥିବା ନିଯୁକ୍ତି ଆଶାୟୀମାନଙ୍କ ପାଇଁ ସୁଯୋଗ ସୃଷ୍ଟି ହୋଇଥିଲା।
ମୁଁ ଡକ୍ଟର ଶିବପ୍ରସାଦ ମିଶ୍ର, ପିପିଲି ମହାବିଦ୍ୟାଳୟର ଅଧ୍ୟକ୍ଷ। ଆପଣମାନେ ଜାଣିଥିବେ, ଆଜି ଆମର ଜିଲ୍ଲା ପ୍ରଶାସନ ତରଫରୁ ଏଠି କ୍ଷୁଦ୍ର ନିଯୁକ୍ତି ମେଳା ଆୟୋଜନ କରାଯାଇଛି। ଆମ ପିପିଲି ମହାବିଦ୍ୟାଳୟ ହେଲା ଭେନ୍ୟୁ। ଆମେମାନେ ନିଶ୍ଚିତ ଭାବରେ ଉତ୍ସାହିତ ଯେ ଆମର ଯୁବପିଢ଼ିମାନଙ୍କ ପାଇଁ ଆମେ ଯଦିଓ ମହାବିଦ୍ୟାଳୟମାନଙ୍କରେ କ୍ୟାରିୟର କାଉନସିଲିଂର ବ୍ୟବସ୍ଥା ରଖିଥାଉ, କିନ୍ତୁ ଏଭଳି ଏକ ମାହୋଲ ସୃଷ୍ଟି ହୋଇପାରିଲା ଯେଉଁଥିରେ ପ୍ରାକ୍ଟିକାଲି ପିଲାମାନେ ନିଯୁକ୍ତି କ'ଣ ଏବଂ କେଉଁମାନେ ନିଯୁକ୍ତିଦାତା, ସେମାନଙ୍କ ଭିତରେ ତାଙ୍କର ଇଣ୍ଟରାକ୍ସନ୍ସ ଏସବୁ କରିବାର ଗୋଟେ ସୁଯୋଗ ଗୋଟିଏ କ୍ୟାମ୍ପସ୍ ଭିତରେ ପାଇଗଲେ। ଖାଲି ଯେ ଆମ କଲେଜର ଛାତ୍ରଛାତ୍ରୀମାନେ ନୁହଁ, ଏଠୁ ଆଉ ଅନେକ ଆମର ଏଠୁ ପାସ୍ ଆଉଟ୍ ପିଲାମାନେ ଆସିଛନ୍ତି, ଯେଉଁମାନେ ଆଶାୟୀ। ସେମାନେ ନିଶ୍ଚିତ ଭାବରେ ଆଗକୁ ତାଙ୍କର ଏ କର୍ମସଂସ୍ଥାନ ଜନିତ ଯେଉଁ ଶିକ୍ଷା ଏଠୁ ପାଇବେ, ଯେଉଁ ଉପଲବ୍ଧି ନେବେ, ସେ ନେଇକରି ଗାଁ ଗହଳିରେ ତାଙ୍କର ବାଣ୍ଟିବେ। ଆଉ ଜିଲ୍ଲା ପ୍ରଶାସନ ଏଇଭଳି କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ବଢ଼େଇଲେ ମୁଁ ଭାବୁଛି ବହୁତ କମ୍ ଦିନ ଭିତରେ ଲୋକମାନେ, ପିଲାମାନେ, ଆମର ଯୁବପିଢ଼ି ଛୋଟିଆ ଛୋଟିଆ ଚାକିରିରୁ ସେ ପ୍ରୟାସ ଆରମ୍ଭ କରିବେ, ବଡ଼ ବଡ଼ ଯେଉଁ ଆଶା ସେ ତାଙ୍କର ନିଶ୍ଚିତ ଭାବରେ ସାକାର ହେବ। ଧନ୍ୟବାଦ। ଆମେ ସମସ୍ତେ ଗୌରବାନ୍ୱିତ ଏବଂ ନିଶ୍ଚିତ ଭାବରେ ଉତ୍ସାହୀ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।